ଭୁବନେଶ୍ୱର ରବିଟକି ଛକ ଏକ ଗୋଦାମରେ ଅଗ୍ନିକାଣ୍ଡ। ବନ୍ଦ ଗୋଦାମ ଘରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ତିନିଟି ଦମକଳ ଗାଡ଼ି ପହଞ୍ଚିଛି। ଏକ ଆପାର୍ଟମେଣ୍ଟରେ ଥିବା ଗୋଦାମ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ଛକ ଏକ ଗୋଦାମରେ ଅଗ୍ନିକାଣ୍ଡ। ବନ୍ଦ ଗୋଦାମ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ତିନିଟି ଦମକଳ ଗାଡ଼ି ପହଞ୍ଚିଛି। ତେବେ ଏକ ଆପାର୍ଟମେଣ୍ଟରେ ଥିବା ଗୋଦାମ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିଆଁକୁ ପ୍ରଶମିତ କରିବା ପାଇଁ ତିନିଟି ଦମକଳ ଗାଡ଼ି ମଧ୍ୟ ପହଞ୍ଚି ସାରିଛନ୍ତି। ଏକ ଆପାର୍ଟମେଣ୍ଟରେ ଥିବା ଗୋଦାମ ଘରେ ନିଆଁ ଲାଗିଛି ବୋଲି ସୂଚନା ମିଳିଛି।
ଯାଇପାରୁନଥିବୁ, ତାଲା କାଟିକି ସେମାନେ ସବୁ ପାଣି ଫାଣି। ଏପଟେ ଫ୍ୟାନ୍ଟା ପଡ଼ିଛି, ଜେରକ୍ସ ମେସିନ୍ ଯୋଉଠି ହେଇଛି ସେଠି ଏତେ ନିଆଁ ଲାଗିନି। ଯୋଉଠି ଫ୍ୟାନ୍ଟା ଲାଗିଛି, ଆଡ଼ଜଷ୍ଟ ଫ୍ୟାନ୍ ଲାଗିଛି ଆଉ ବୋର୍ଡ଼ ଅଛି, ସେଇ ଜାଗାରୁ କିଛି ହେଇଯାଇଛି। ଫ୍ୟାନ୍ଟା ସର୍ଟ ହେଇଛି, ଫ୍ୟାନ୍ଟା ଟୋଟାଲି ନାହିଁ। ଆଡ଼ଜଷ୍ଟ ଫ୍ୟାନ୍ ଯେଉଁ ୱାୟାରରେ ଥିଲା।
ଯେଉଁ ତିନିଟା ପ୍ରବେଶ ପଥ ଅଛି, ସେଥିରେ ସମ୍ପୂର୍ଣ୍ଣ ଧୂଆଁ ଖୁବ୍ ଜୋରରେ ବାହାରୁଛି। ତେଣୁ ତା ଭିତରକୁ ଆମେ ଖାଲି ପଶିବା ପାଇଁ ଅସମ୍ଭବ ହେଲା। ତେଣୁ ଆମର ପିଲାମାନେ ବିଏସ୍ଏଡ୍ ଲଗେଇ ତା ଭିତରେ ତିନୋଟି ବିଏସ୍ଏଡ୍ ଲଗେଇ ଗୋଟେ ସାଇଡ଼୍ରେ ଗ୍ରିଲ୍ ଭାଙ୍ଗି ତା ଭିତରେ ପଶିଲୁ। ପଶିକି ଇଣ୍ଡିକେଟ୍ ନିଆଁକୁ ଇଣ୍ଡିକେଟ୍ ଦେଖିଲୁ ଯେ ଗୋଟେ କମ୍ପ୍ୟୁଟର ଦୋକାନ ତା ଭିତରେ ସମ୍ପୂର୍ଣ୍ଣ ଜଳୁଛି। ତା ସାଇଡ଼୍ରେ ଗୋଟେ ଜୁଏଲାରୀ ଦୋକାନ ବି ଅଛି, ସେ କିଛି କ୍ଷତି ହେଇଛି। ତେଣୁ ଆମେ ସେ କମ୍ପ୍ୟୁଟର ଦୋକାନଟାକୁ ଆଗେ ନିଆଁ ଲିଭା ଷ୍ଟାର୍ଟ କଲୁ। ଦୋକାନ ବନ୍ଦ ଥିଲା, ରାତିରେ ଦୋକାନ ବନ୍ଦ ଥିଲା, ସକାଳୁ ଦୋକାନ ଖୋଲା ନଥିଲା। ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥାଇପାରେ।